ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା ଗତ ରବିବାର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବୟୋଜ୍ୟେଷ୍ଠ ପ୍ରଫୁଲ୍ଲ ମିଶ୍ର ଓ ଲୋକନାଥ ଶାହ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରାମଲୀଳା ଯାତ୍ରାର ଶୁଭାରମ୍ଭ କରିଥିଲେ। ପ୍ରଥମ ରାତିରେ ରାମଙ୍କ ଜନ୍ମ ଓ ଦ୍ୱିତୀୟ ରାତିରେ ତାଡ଼କା ବଧ, ଅହଲ୍ୟା ଉଦ୍ଧାର, ସୀତା ସ୍ୱୟଂବର ଓ ଚିଟାୟୁ ଲିଖନ ବିଷୟବସ୍ତୁ ଉପରେ ସ୍ଥାନୀୟ କଳାକାରମାନେ ଅଭିନୟ ପ୍ରଦର୍ଶନ କରିଥିଲେ। ବିଷୟବସ୍ତୁ ଅନୁଯାୟୀ ଆସୁରୀ କୂଳର ବିନାଶ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହୋଇଥିଲା। ବିଶ୍ୱାମିତ୍ର ଋଷିଙ୍କ ଯଜ୍ଞକୁ ତାଡ଼କା ଅସୁରୀ ବାରମ୍ବାର ନିଷ୍ଫଳ କରିବାରୁ ଋଷି ବିଶ୍ୱାମିତ୍ର ରାଜା ଦଶରଥଙ୍କ ପାଖକୁ ଯାଇ ରାମ ଓ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ଯିବାକୁ ଅନୁରୋଧ କରିଥିଲେ। ରାମ ଓ ଲକ୍ଷ୍ମଣ ଦୁଇ ଭ୍ରାତାଙ୍କୁ ରାଜା ଦଶରଥ ଋଷି ବିଶ୍ୱାମିତ୍ରଙ୍କ ସହିତ ପଠାଇଥିଲେ। ରାମ ଓ ଲକ୍ଷ୍ମଣ ବନସ୍ତରେ ତାଡ଼କା, ମାରୀଚ, ସୁବାହୁ ଅସୁରଙ୍କୁ ବଧ କରିଥିଲେ। ଏହାପରେ ଗୌତମ ଋଷିଙ୍କ ଅଭିଶାପରେ ପଥର ହୋଇ ପଡ଼ି ରହିଥିବା ପାଷାଣୀ ଅହଲ୍ୟାକୁ ପ୍ରଭୁ ରାମଙ୍କ ପାଦ ପଡ଼ିବାରୁ ପାଷାଣୀ ଅହଲ୍ୟା ତାଙ୍କ ପୂର୍ବ ରୂପ ଫେରି ପାଇଥିଲେ। ଏହିସବୁ ବିଷୟବସ୍ତୁକୁ ନେଇ ସ୍ଥାନୀୟ କଳାକାରମାନେ ନିଖୁଣ ଭାବରେ ଅଭିନୟ ପ୍ରଦର୍ଶନ କରିଥିଲେ। ପ୍ରଭୁ ରାମଙ୍କ ଭୂମିକାରେ ଲୁଲୁ ପାଣିଗ୍ରାହୀ, ଲକ୍ଷ୍ମଣ ଭୂମିକାରେ ଦୀପକ କ୍ରୁସେଟ୍, ତାଡ଼କା ଭୂମିକାରେ ସାଗର ଶାହ, ବିଶ୍ୱାମିତ୍ର ଋଷି ଭୂମିକାରେ ସୋନୁ ପାଣିଗ୍ରାହୀ, ଅହଲ୍ୟା ଭୂମିକାରେ ପ୍ରକାଶ ସାହୁ, ଦଶରଥଙ୍କ ଭୂମିକାରେ ଭିକାରୀଚରଣ ଶାହ ଅଭିନୟ ପ୍ରଦର୍ଶନ କରିଥିଲେ। ଆଜି ରାତିରେ ରାମଙ୍କ ସହିତ ମା ସୀତାଙ୍କର ବିବାହ ହେବ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଶ୍ରୀରାମ ଲକ୍ଷ୍ମଣଙ୍କ ଉପରେ ଝାପ ଦେଲା। ତାହା ଦେଖି କ୍ରୋଧ ମୋର ରଘୁକୁଳପତି। ଗୁଣରେ ସନ୍ଧାନ କଲେ ବାବର ଶକତି। ଜାରି ଛାଡ଼ି ଦେଲେ।